ସେଦିନ ବି ଥିଲା ନଭେମ୍ବର 27, ଆଜି ବି ନଭେମ୍ବର 27। ସେଦିନ ସ୍ୱାମୀ ଶଙ୍ଖ ଧରିଥିଲେ, ଆଜି ସ୍ତ୍ରୀ କର୍ମକ୍ଷେତ୍ରକୁ ଫେରିଲେ। ଆଜି ଦିନ ବଦଳିଛି, ହେଲେ କଥା କାଳ କାଳକୁ ରହିଯାଇଛି। 2023 ନଭେମ୍ବର 27ରେ ଶଙ୍ଖ ଧରିଥିଲେ ଭିକେ ପାଣ୍ଡିଆନ, ଆଉ ତାପରେ ସନ୍ନ୍ୟାସ। ସୁଜାତା ବିଜେଡି ପାଇଁ କାମ କରୁଥିବା ଅଭିଯୋଗ, ଆଉ ସରକାର ଆସିବା ପରେ 6 ମାସ ଛୁଟି। ସରକାର ଆଉ ଛୁଟି ବଢ଼େଇଲେନି। ଆଜି ନଭେମ୍ବର 27, କାମରେ ଯୋଗଦେଲେ ସୁଜାତା। ସେଦିନ ଥିଲା କାର୍ତ୍ତିକ ପୂର୍ଣ୍ଣିମା। ନିଜ ନାଁ କାର୍ତ୍ତିକ ହୋଇଥିବାରୁ ସେହି ଭଲ ଦିନରେ ଶଙ୍ଖ ଧରିଥିଲେ ଭିକେ ପାଣ୍ଡିଆନ। ଏହା ପୂର୍ବରୁ ଶାରଦୀୟ ଉତ୍ସବ ଚାଲିଥିବା ବେଳେ ଭଲ ଦିନ ଦେଖି, ଅର୍ଥାତ୍ ନବମୀ ତିଥିରେ ଭିକେ ପାଣ୍ଡିଆନ ଚାକିରି ଛାଡ଼ିଥିଲେ। ତା ପୂର୍ବରୁ ନବୀନଙ୍କ ପାଇଁ ଅଭିଯୋଗ ଶୁଣୁଛି କହି ବୁଲି ବୁଲି ନିଜକୁ ଏଷ୍ଟାବ୍ଲିଶ କରିସାରିଥିଲେ ଭିକେ ପାଣ୍ଡିଆନ। ପ୍ରକୃତ କଥା ହେଉଛି, ପାଣ୍ଡିଆନ ନିଜକୁ ଯେଉଁ ସ୍ତରକୁ ନେଇଯାଇଥିଲେ, ଚାକିରି ଛାଡ଼ିବା ବ୍ୟତୀତ ଆଉ କିଛି ଚାରା ନଥିଲା। ଚାକିରି ଛାଡ଼ିଲେ ଆଉ ବିଜେଡିର ଅଘୋଷିତ ସର୍ବେସର୍ବା ହୋଇଗଲେ। ଚାଲାକ ଚତୁର ପାଣ୍ଡିଆନ କୌଣସି ପଦ ପଦବୀରେ ରହିଲେନି। କୌଣସି ପଦ ପଦବୀରେ ନଥିଲେ ମଧ୍ୟ ତାଙ୍କ ସ୍ଥାନ ଥିଲା ସର୍ବୋଚ୍ଚରେ, କାରଣ ମଞ୍ଚ ଉପରେ କେବଳ ସେ ହିଁ ରହୁଥିଲେ, ଆଉ ତଳେ ଦଳର ଉପସଭାପତି, ସମ୍ପାଦକ, ସବୁ ନେତା ଓ କର୍ମୀ। ଦଳକୁ ଗଢ଼ିଥିବା ଲୋକଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳୁନଥିଲା। ଏପରିକି ସେତେବେଳେ ବିରୋଧୀ ବାରମ୍ବାର ଅଭିଯୋଗ କଲେ, ପାଣ୍ଡିଆନଙ୍କ ପାଇଁ ବିଜେଡି ନେତାମାନେ ଦେଖନ୍ତୁ କିପରି ମାଇକ୍ ବାନ୍ଧୁଛନ୍ତି, ଟେଣ୍ଟ ଭିଡୁଛନ୍ତି, ଚୌକି ପକାଉଛନ୍ତି, ପକେଟରୁ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ କହୁଛନ୍ତି। କଣ ବା କରିବେ, ଟିକେଟର କଥା ଥିଲା। ପାଣ୍ଡିଆନଙ୍କ ସନ୍ତୁଷ୍ଟି ପାଇଁ କଣ କଣ ନ କରିଛନ୍ତି ନେତାମାନେ। କିଏ ନିଜକୁ କ୍ରୀତଦାସ କହିଲେ ତ ଆଉ କିଏ ଟ୍ରାଫିକ ପୋଲିସ ହୋଇ ଡ୍ୟୁଟି ମଧ୍ୟ କରିଦେଲେ। ଦଳଟିକୁ ଲିଜ୍ରେ ଦେଇଦେଲା ଭଳି ନବୀନ ବାବୁ ଆଉ ପଦାକୁ ବାହାରିଲେନି। ଖରା ତରାରେ ନ ବୁଲି କେବଳ ଶଙ୍ଖ ଭବନରେ ବସିଲେ। ଭିକେ ପାଣ୍ଡିଆନ ଲାଗି ପଡ଼ିଲେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏପରିକି ଶପଥପାଠ ପାଇଁ ପଡ଼ିଆ ମଧ୍ୟ ବୁକ୍ କରିଦେଲେ। ଗୋଟେ ପଟେ ପାଣ୍ଡିଆନ ତ ଆଉ ଗୋଟେ ପଟେ ବିଜେପିରୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ଭଳି ବଡ଼ ବଡ଼ ଦିଗ୍ଗଜ ନେତାମାନେ କ୍ୟାମ୍ପେନ୍ କରୁଥିଲେ। ହେଲେ ବିଜେଡି ପାଇଁ କ୍ୟାମ୍ପେନ୍ର ମଙ୍ଗ ଓ ଷ୍ଟାର କ୍ୟାମ୍ପେନର କେବଳ ପାଣ୍ଡିଆନ ହିଁ ଥିଲେ। କୌଣସି ବଡ଼ ନେତାଙ୍କୁ ସୁଯୋଗ ଦେଲେ କାଳେ ଶ୍ରେୟ ନେଇଯିବେ, ସେଥିପାଇଁ ସବୁ କିଛି ବନ୍ଦ କରିଦେଇଥିଲେ। ନବୀନ ନିବାସରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୌଣସି ନେତା ମନ୍ତ୍ରୀ ଭେଟି ପାରୁନଥିଲେ। ନବୀନ ବାବୁ କ୍ୟାମ୍ପେନ୍ ପାଇଁ ଗଲେ ମଧ୍ୟ ଆଗ ଭଳି ଭାଷଣ ଦେଲେନି। କେବଳ ଲକ୍ଷ୍ମୀ ବସ୍ ଭଲ ତ, ବିଏସ୍କେୱାଇ ଭଲ ତ, ଏଭଳି ଭଲ ଭଲ କହି ଭାଷଣ ସାରୁଥିଲେ। ମଞ୍ଚ ଉପରେ ପାଣ୍ଡିଆନ ଲମ୍ବା ଭାଷଣ ଦେଉଥିଲେ, ଆଉ ତାକୁ ସେ ବସି ଶୁଣୁଥିଲେ। ବିଜେପିର ଓଡ଼ିଆ ଅସ୍ମିତାର ପ୍ରଚଣ୍ଡ ଆକ୍ରମଣର ଜବାବ ଦେଇପାରିଲାନି ବିଜେଡି। ନିର୍ବାଚନରେ ଦଳ ଅଧିକ ଭୋଟ ପାଇଥିଲେ ମଧ୍ୟ ଶେଷରେ ସରକାରରୁ ହଟିଗଲେ ନବୀନ। ଜୁନ୍ 4ରେ ରେଜଲ୍ଟ ଆସିଲା, ଆଉ ତାପରେ ହଠାତ୍ ପାଣ୍ଡିଆନ ଆସିଲେ। ଜୁନ୍ 9ରେ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଦେଲେ। ଆଜି ହେଉଛି ନଭେମ୍ବର 27। ଆଜି ଆଉ ଗୋଟିଏ ଘଟଣା ଘଟିଛି। ତାହେଲେ ସୁଜାତା ପୁଣି ଫେରିଛନ୍ତି ଚାକିରିକୁ। ନିର୍ବାଚନ ବେଳେ ସରକାରୀ ଚାକିରି କରି ମଧ୍ୟ ସୁଜାତା ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ହୋଇଥିଲା। ଏପରିକି ବିଜେପିର ଲିଗାଲ ସେଲ୍ ସୁଜାତାଙ୍କୁ ଅନ୍ୟ ରାଜ୍ୟକୁ ବଦଳି କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଥିଲା। ବିଜେପିର ପ୍ରବଳ ଚାପ ଆଗରେ ମୁଣ୍ଡ ନୁଆଇଁ ଶେଷରେ ନବୀନ ସରକାର ତାଙ୍କୁ ମିଶନ ଶକ୍ତିରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ପୋଷ୍ଟିଂ ଦେଇଥିଲେ। ବିଜେଡି ନିର୍ବାଚନ ହାରିବା ପରେ ଝିଅର ପାଠପଢ଼ା ପାଇଁ 6 ମାସ ଛୁଟିରେ ପଳାଇଥିଲେ। ଏହାପରେ ଗତ ନଭେମ୍ବର 4 ତାରିଖରେ ପୁଣି ଛୁଟି ବଢ଼ାଇବା ପାଇଁ ଆବେଦନ କରିଥିଲେ। ହେଲେ ମୋହନ ମାଝୀଙ୍କ ସରକାର ଏହାକୁ ଅଗ୍ରାହ୍ୟ କରିଦେବାରୁ ଆଜି ନଭେମ୍ବର 27 ତାରିଖରେ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି।